ମୋ ପ୍ରିୟର ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଏ। ମୁଁ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର ଉପସ୍ଥାପିକା ଅଳକାନନ୍ଦା ନାୟକ ଆଜି ଉପସ୍ଥାପନା କରିବାକୁ ଯାଉଛି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ହେ ଜୀବନ। ରଚନା କରିଛନ୍ତି ଆମ ଅତି ପ୍ରିୟର କୃଷ୍ଣା ଦାସ ମା, ପୁରୀରୁ। ତେବେ ଆପଣ ସମସ୍ତଙ୍କୁ ମୋର ବିଶେଷ ଭାବେ ଅନୁରୋଧ, ଆପଣମାନେ ଏଇ କବିତାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ନିଜର ବହୁମୂଲ୍ୟ ମତାମତକୁ ଆମ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଆସନ୍ତୁ ଶୁଣିନେବା ଆଜିର ଏଇ କବିତାଟି, ହେ ଜୀବନ। ହେ ଜୀବନ ଆଉ କେତେ ଦିନ, ହେ ଜୀବନ ଆଉ କେତେ ଦିନ, କୃଷ୍ଣଚୂଡ଼ାର ପ୍ରତିଟି ପାଖୁଡ଼ାରେ ସମ୍ମୋହନ, ଗୋଲାପ ହେନାର ଭୁରୁ ଭୁରୁ ବାସ୍ନାରେ ତଲ୍ଲୀନ। ସବୁଜେ ଅଳିକ, ସବୁଜେ ଅଳିକ, ନବପଲ୍ଲବିତ ପଲ୍ଲବ ପରି କଅଁଳ ଛନ୍ନ ଛନ୍ନ। ହେ ଜୀବନ, ହେ ଜୀବନ ଆଉ କେତେ ଦିନ, ଉନନାଭି ସୂତାରେ ଛନ୍ଦା ଛନ୍ଦି ଅଡ଼ୁଆ ସପନ, କୁଳୁ କୁଳୁ ଗୀତ ଗାଇ ଝରୁଥିବା ଶୈଳନନ୍ଦିନୀର ଅବୁଝା ଗୁଞ୍ଜନ। ସବୁଜେ ଅବୋଧ, ସବୁଜେ ଅବୋଧ, ଅଇତ ଯୁଗରୁ ଆପେ ହେଉଥିବା ପ୍ରକୃତିର ମହାର୍ଘ୍ୟ ବିଧାନ। ହେ ଜୀବନ, ହେ ଜୀବନ ଆଉ କେତେ ଦିନ, ଶେଷ ପାହାଚରେ ନିରୀକ୍ଷଣ କର ନୀଡ଼ଫେରା ପକ୍ଷୀର କୂଜନ। ପ୍ରାଚୀନଭେ ସୁନାକରେ ବିଚ୍ଛୁରିତ ପ୍ରତୀଚି ଗଗନେ ଲୋହିତ ବର୍ଣ୍ଣ ସଞ୍ଚରି ଢଳଇ ତପନ। ସବୁ ତ ଅସାର, ସବୁ ତ ଅସାର, ଯେବେ ନାହିଁ ପୁନଃ ପୁନଃ ହୃଦ୍ୟାଭାସ ନାମ ଜନାର୍ଦ୍ଦନ। ହେ ଜୀବନ, ହେ ଜୀବନ ଆଉ କେତେ ଦିନ, ହେ ଜୀବନ ଆଉ କେତେ ଦିନ। ଧନ୍ୟବାଦ।